ରଜରେ ଘରେ ନଥିବା ବେଳେ କଳାକନା ବୁଲାଇଲେ ଚୋର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗାଁରେ ରଜରେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲେଇଛନ୍ତି ଚୋର। ଗାଁର ଯଶୋବନ୍ତ ବିଶ୍ୱାଳଙ୍କ ଘରେ ପଶି ସୁନାଳଙ୍କାର ସହିତ ପିତ୍ତଳ ସାମଗ୍ରୀ ଓ ଗ୍ରୋସରୀ ଦୋକାନରୁ ଜିନିଷ ସହ 7000 ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଯଶୋବନ୍ତଙ୍କ ପରିବାର ଲୋକେ ଯାଜପୁରକୁ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରେ କଳାକନା ବୁଲେଇ ଦେଇଛନ୍ତି। ଅଭିଯୋଗ ପରେ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସମ୍ପ୍ରଦା ବିଶ୍ୱାଳ। ଆମ ଯାଇଥିଲୁ ଝିଅ ଘରକୁ। ଝିଅ ଘରକୁ ରଜ ଉପଲକ୍ଷେ ଝିଅ ଘରକୁ ନେଇକି ଯାଇଥିଲୁ। ଆଉ ଆମେ ଝିଅ ଘରେ ରହିଛୁ। ଏଠୁ ଫୋନ ଗଲା ଯେ ତମ ଘର ଚୋରି ହେଇଯାଇଛି। ତାପରେ ଆମେ ଆସିଲା ବେଳକୁ ଆମ ଘର ମେଲା ପଡିକିନି ଚୋରି ହେଇଯାଇଛି ସବୁ। ଦେଖିଲୁ ଯେ କେମିତି ତାଲା ଭାଙ୍ଗିକିନି ସବୁ ଚୋରି କରିଛନ୍ତି। ତାଲା ଭାଙ୍ଗି ଦେଇଛନ୍ତି, ଉଠେଇକିନି ସେ ଚୋରି କରିକି ନେଇଛନ୍ତି। ଏଇ ଅମୁଇ ନେଇ ଯାଇଛନ୍ତି, ମୋ ସୁନା ଟପ ନେଇ ଯାଇଛନ୍ତି, ଟଙ୍କା ମୋର ବାଇଗଣ ବିକିକିନି ରଖିଥିଲି ଗଡରେଜରେ, ତାକୁ ନେଇ ଯାଇଛନ୍ତି। ତଳ ଜିନିଷ, ରସ ଜିନିଷ ସବୁ ନେଇ ଯାଇଛନ୍ତି। ଆଉ ଆମ ଥାନାରେ, କଙ୍କଡାହାଡ ଥାନାରେ ଅଭିଯୋଗ କରୁଛୁ।
ଯଶବନ୍ତ ବିଶ୍ୱାଳ, ତରାଜଙ୍ଗ। ସାହି ଲୋକ କହିବାରୁ କହିଲେ ତମ ଘର ଚୋରି ହେଇଛି, ତମେ ଆସ। ଜାଣିବାରୁ ଆମେ ସାର୍ ଆସିଲୁ। ଦୋକାନ ସଉଦା ପତ୍ର ଯାହା ସବୁ ଥିଲା ରଜ ଉପଲକ୍ଷେ ଆଣିଥିଲି ବିକ୍ରି କରିବା ପାଇଁ, ମୁଁ ଟୋଟାଲି ବି ବିକ୍ରି କରିନି। ମୁଁ ରବିବାର ଦିନ ମୁଁ ଝିଅ ଘରକୁ ଯାଇଥିଲି। ଯଦି ଯାଇଥିଲି ବା ସାହି ଲୋକ କହିବାରୁ ଯେ ତମ ଘର ଚୋରି ହେଇଛି, ତମେ ଆସ। ଆଇଛି, ସିଲିଭର ଡେକେଚି ଯାଇଛି, ପିତ୍ତଳ ଗରା ଯାଇଛି, ସୁନା ଗୋଡ଼ି ଦିଟା ଯାଇଛି। ଆଉ ଗୋଟେ ଅମୁହାଁ ଠେକି ଥିଲା। ଅମୁହାଁ ଠେକିଟାରେ କେତେ ଆଜ୍ଞା ପଇସା ଥିଲା, ମୁଁ ଏଇଟା 10 ଟଙ୍କା 20 ଟଙ୍କା ଏମିତି ପୁରେ କେତେ ଗଣି ଥିଲା ଅଛି ବୋଲି ମୁଁ ସାରେ ଗଣିନି। ସେ ଯୋଡ଼ାକରୁ ଗୋଟେ ଅଛି, ଗୋଟେ ନେଇଯାଇଛନ୍ତି। ଗଡରେଜ ବାଇଗଣ ବିକିକିରି ସାଢେ 7,000 ଟଙ୍କା ରଖିଥିଲି।